ସବୁ ନାମ ମଧ୍ୟରେ ନାରାୟଣଙ୍କ ନାମ ପବିତ୍ର ଅଟେ। ସବୁ ବୃକ୍ଷମାନଙ୍କ ମଧ୍ୟରେ ଓସ୍ତ ଗଛ ପବିତ୍ର ଅଟେ। ସବୁ ତୀର୍ଥମାନଙ୍କ ମଧ୍ୟରେ ବା ନଦୀମାନଙ୍କ ମଧ୍ୟରେ ଗଙ୍ଗାଜଳ ପବିତ୍ର ଅଟେ। ଆଜି ଏହି ଗଙ୍ଗାଜଳର ରହସ୍ୟ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। କ'ଣ ସେହି ରହସ୍ୟ ଯାହା ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି କିମ୍ବା କନ୍ୟା ରାଶିକୁ ପ୍ରାପ୍ତି ହେବାକୁ ଯାଉଅଛି? କାହିଁକି ନା ଦେବଗୁରୁ ବୃହସ୍ପତିଙ୍କୁ ସ୍ୱୟଂ ଜ୍ଞାନର କାରକ କୁହାଯାଇଥାଏ। ଦେବାଦିଦେବ ମହାଦେବ ଏହି ଜ୍ଞାନକୁ ଅର୍ଥାତ୍ ଏହି ଜ୍ଞାନର ଗଙ୍ଗାକୁ ନିଜର ଜଟରେ ସମାହିତ ରଖିଛନ୍ତି। ଜ୍ୟୋତିଷ ଅନୁସାରେ ମାନାଯାଇଥାଏ କି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ସ୍ଥାନ ଉପରେ ପଡ଼ିଥାଏ, ସେହି ସ୍ଥାନ ଗଙ୍ଗାଜଳ ପରି ପବିତ୍ର ହୋଇଯାଇଥାଏ। ଆଜି ଏହି ବିଷୟରେ ଆମେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି 1 ମଇ 2024ରୁ ନେଇକରି ପୁରା 13 ମାସ ପର୍ଯ୍ୟନ୍ତ, ମାନେ 14 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଭାଗ୍ୟର କାରକ ଗ୍ରହ ହୋଇ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି। କାଳପୁରୁଷର କୁଣ୍ଡଳୀରେ ନବମ ସ୍ଥାନକୁ ଭାଗ୍ୟର ସ୍ଥାନ ମାନାଯାଇଥାଏ ଏବଂ ସେହି ଭାଗ୍ୟସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର କନ୍ୟା ରାଶି ପାଇଁ କିପରି ରହିବ? ଆଗାମୀ 13 ମାସ ମଧ୍ୟରେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ବଦଳିବାର ଅଛି। ଅର୍ଥାତ୍ ଯଦି ଆପଣ କୌଣସି ବଡ଼ ଭାଗ୍ୟର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଆଗାମୀ ଏକ ବର୍ଷ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି। ଯଦି ଆପଣ କୌଣସି ବହୁତ ବଡ଼ ଧନ ଲାଭର କାମନା କରୁଛନ୍ତି, କୌଣସି ବହୁତ ବଡ଼ ଆର୍ଥିକ ଲାଭର କାମନା କରୁଛନ୍ତି, ତ ଗୁରୁଙ୍କର ଏହି ଗୋଚର ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରାଇବ। ବନ୍ଧୁଗଣ, ଆପଣ ଏହି କଥାରେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଆପଣଙ୍କୁ ଏହି ସମୟ ମଧ୍ୟରେ ବହୁତ ବଡ଼ ଧନ ଲାଭ ହେବାର ଅଛି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କର ଦୃଷ୍ଟିକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ତାଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ, ଗଙ୍ଗା ଜଳ ପରି ପବିତ୍ର ମାନାଯାଇଥାଏ। ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ ଏବଂ ନବମ। ସପ୍ତମ ଦୃଷ୍ଟି ସମସ୍ତ ଗ୍ରହମାନଙ୍କ ପାଖରେ ଥାଏ, କିନ୍ତୁ ପଞ୍ଚମ ଏବଂ ନବମ ଦୃଷ୍ଟି ଏକ ଏମିତି ଦୃଷ୍ଟି ଅଟେ ଯାହାକି ଗଙ୍ଗାଜଳ ପରି ପବିତ୍ର ହୋଇଥାଏ। ଏହି ପ୍ରକାରରେ ଦେଖିଲେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ନିଜ ରାଶି ଉପରେ ପଡ଼ୁଅଛି, ମାନେ କନ୍ୟା ରାଶି ଉପରେ ପଡ଼ୁଅଛି। ପ୍ରଥମେ ପଞ୍ଚମ ଦୃଷ୍ଟିର ପ୍ରଭାବକୁ ଜାଣିବା। ବନ୍ଧୁଗଣ, ଗୁରୁଙ୍କର ଏହି ପଞ୍ଚମ ଦୃଷ୍ଟି ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ଥିଲା, ତେବେ ତାହା ଏବେ ଧୀରେ ଧୀରେ ଦୂର ହେବାକୁ ଯାଉଅଛି। ସମସ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଯଦି ଆପଣଙ୍କ ଭିତରେ ଆତ୍ମବଳ କମିଯାଇଛି, କନଫିଡେନ୍ସ କମିଯାଇଛି, ତ ଆପଣଙ୍କୁ ଏହି ସମୟ ମଧ୍ୟରେ ଆତ୍ମବଳ ବଢ଼ିବ, କନଫିଡେନ୍ସ ବଢ଼ିବ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ଲୋକମାନେ ଆପଣଙ୍କୁ ଚିହ୍ନିବେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଅଛି। ଆପଣ ଏହି ସମୟ ମଧ୍ୟରେ ବହୁତ ଅଧିକ ଆଧ୍ୟାତ୍ମିକ ହୋଇଯିବେ, ଧର୍ମକର୍ମ କରିବେ। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆସ୍ଥା ବଢ଼ିବ। ଈଶ୍ୱରଙ୍କୁ ଆପଣ ଭଲ ପାଇବେ। ଆପଣ ଧାର୍ମିକ କାର୍ଯ୍ୟ କରିବା ପାଇଁ ମନ ବଳାଇବେ କିମ୍ବା ଆପଣ ଏହି ସମୟ ମଧ୍ୟରେ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଯେଉଁମାନେ ମୋକ୍ଷ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟ କୌଣସି ବି ବରଦାନ ଠାରୁ କମ୍ ନୁହେଁ। ଧର୍ମ ସ୍ଥାନ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଅଛି, ଅର୍ଥାତ୍ ଆପଣ ଏହି ସମୟ ମଧ୍ୟରେ ଧର୍ମ ସ୍ଥାପନା କରିପାରିବେ। ଆପଣ କୌଣସି ମନ୍ଦିର ପ୍ରତିଷ୍ଠା କରିପାରନ୍ତି। ବନ୍ଧୁଗଣ, ବୃହସ୍ପତିଙ୍କୁ ସ୍ୱୟଂ ଦେବତାମାନଙ୍କର ଗୁରୁ ମାନାଯାଇଥାଏ। ସ୍ୱୟଂ ଦେବତାଙ୍କର ଦୃଷ୍ଟି ଆପଣଙ୍କର ଉପରେ ପଡ଼ୁଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟର ଉନ୍ନତି ଦେଖାଦେବ। ଭାଗ୍ୟ ଆପଣଙ୍କର ପ୍ରବଳ ହେବ। ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବେ ଜାଣିବା ସପ୍ତମ ଦୃଷ୍ଟି ବିଷୟରେ। ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ଏହି ସପ୍ତମ ଦୃଷ୍ଟି ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ତୃତୀୟ ଭାବ ଛୋଟମୋଟ ଜାଗାକୁ ଯାତ୍ରା କରିବାର ଭାବ ହୋଇଥାଏ। ଆପଣଙ୍କର ସାନ ଭାଇ ଭଉଣୀଙ୍କର ଭାବ ହୋଇଥାଏ, ପରାକ୍ରମର ଭାବ ହୋଇଥାଏ। ଆପଣଙ୍କର ଯଦି କୌଣସି ବହୁତ ବଡ଼ ସମସ୍ୟା ଥିଲା, ତାହା ସମାଧାନ ହୋଇପାରୁନଥିଲା, ତ ଦେବଗୁରୁ ବୃହସ୍ପତି ଏହି ସମୟ ମଧ୍ୟରେ ସେହି ସମସ୍ୟାକୁ ଦୂର କରିବେ। ତୃତୀୟ ଘର କମ୍ପିଟିସନର ହୋଇଥାଏ। ଯଦି ଆପଣ କୌଣସି ସ୍ପୋର୍ଟସରେ ଅଛନ୍ତି, ଖେଳରେ ଭାଗ ନେଉଛନ୍ତି, ତ ଏହି ସମୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରାଇବ। ଯଦି ଆପଣ କୌଣସି ଅନଲାଇନ୍ ସମ୍ବନ୍ଧିତ କାମ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି IT ସେକ୍ଟରରେ ଅଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ ସପୋର୍ଟ କରିବେ। ଯଦି ଆପଣଙ୍କର କୌଣସି ଏକ୍ଜାମରେ କମ୍ପିଟିସନ୍ ଚାଲିଛି, ତ ଆପଣଙ୍କୁ ସେଠାରେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଗୋଚର ବହୁତ ଶୁଭ ସାବ୍ୟସ୍ତ ହେବାର ଅଛି। ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ଉଚ୍ଚ ଶିକ୍ଷା କରିପାରିବେ। ଆପଣ ଏହି ସମୟ ମଧ୍ୟରେ କୌଣସି ବଡ଼ ଏଗ୍ରିମେଣ୍ଟ କରିପାରନ୍ତି, ଯାହା ଆଗକୁ ଯାଇ ଆପଣଙ୍କର ଭାଗ୍ୟକୁ ଚମକେଇବ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବ। ଏବେ ଜାଣିବା ଗୁରୁଙ୍କର ନବମ ଦୃଷ୍ଟି ବିଷୟରେ। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଅଛି, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବ ଗଙ୍ଗାଜଳ ଭଳି ପବିତ୍ର ହୋଇଗଲା। ପଞ୍ଚମ ଭାବ ହୋଇଥାଏ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ସମ୍ବନ୍ଧିତ କାମ କାର୍ଯ୍ୟ। ଯଦି ଆପଣ କୌଣସି ସେୟାର ମାର୍କେଟ କରୁଛନ୍ତି, ଷ୍ଟକ୍ ମାର୍କେଟ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ଏହି ସମ୍ବନ୍ଧିତ କାମ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣ ଏହି ସମୟ ମଧ୍ୟରେ ବହୁତ ପଇସା ଇନଭେଷ୍ଟ ମଧ୍ୟ କରିପାରିବେ ଏବଂ ସଫଳତା ମଧ୍ୟ ପାଇପାରିବେ। ପଞ୍ଚମ ଭାବ ଆପଣଙ୍କର ସନ୍ତାନର ଭାବ ହୋଇଥାଏ। ଯଦି ଆପଣଙ୍କର ମନରେ ସନ୍ତାନକୁ ନେଇ କୌଣସି ଚିନ୍ତା ଚାଲୁଅଛି, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେଉନାହିଁ, ଏହି ସମୟ ମଧ୍ୟରେ ସେମାନଙ୍କର ପାଠପଢ଼ାରେ ଉନ୍ନତି ଆସିବ। ଏବଂ ଯେଉଁମାନେ ବହୁତ ଦିନ ଧରି ସନ୍ତାନର କାମନା କରୁଥିଲେ, ତ ଆପଣଙ୍କୁ ଏହି ସମୟ ମଧ୍ୟରେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ସନ୍ତାନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏବଂ ଏହି ପଞ୍ଚମ ସ୍ଥାନ ଆପଣଙ୍କର ଶିକ୍ଷାର ସ୍ଥାନ ହୋଇଥାଏ। ଆପଣ ଦେଖିବେ, ଏହି ସମୟ ମଧ୍ୟରେ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ, ଶିକ୍ଷା ଆପଣଙ୍କର ବଢ଼ିବ, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣ ଏହି ସମୟ ମଧ୍ୟରେ ବହୁତ ଅଧିକ ଜ୍ଞାନ ପ୍ରାପ୍ତି କରିବେ। ଆପଣ ଯେଉଁ କ୍ଷେତ୍ରରେ ବି କାମ କରୁଥାନ୍ତୁ ନା କାହିଁକି, ସେହି କ୍ଷେତ୍ରରେ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ ଏହି ସମୟ ମଧ୍ୟରେ କୌଣସି ଉଚ୍ଚଶିକ୍ଷା କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବନ୍ଧୁଗଣ, ଏହି ସମୟ ମଧ୍ୟରେ ଆପଣ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଏହାଦ୍ୱାରା ଆପଣଙ୍କର ନବମ ଭାବ ଆହୁରି ଅଧିକ ଜାଗୃତ ହେବ, ଯାହାଫଳରେ ଆପଣଙ୍କର ଭାଗ୍ୟ ବଦଳିଯିବ, ଭାଗ୍ୟର ସାଥ ମିଳିବ। ବନ୍ଧୁଗଣ, ନବମ ଭାବ ଧର୍ମର ସ୍ଥାନ ହୋଇଥାଏ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଧର୍ମସ୍ଥାନରେ ଅଛନ୍ତି। ଅର୍ଥାତ୍ ଆପଣ ଏହି ସମୟ ମଧ୍ୟରେ କୌଣସି ବି ଧାର୍ମିକ ସ୍ଥାନକୁ ଯାତ୍ରା କରନ୍ତୁ, ଆପଣଙ୍କୁ ଶୁଭଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ। ଆପଣ ଏହି ସମୟ ମଧ୍ୟରେ ଅଧିକରୁ ଅଧିକ ଧର୍ମ କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଗାମୀ 13 ମାସ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଅଛି, ସର୍ବଶ୍ରେଷ୍ଠ ରହିବାର ଅଛି। ବନ୍ଧୁଗଣ, ଗୁରୁଙ୍କର ଶୁଭତ୍ୱକୁ ଆହୁରି ଅଧିକ ବଢ଼ାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।